ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ବନ୍ଧୁମାନେ, ଯଦି ଆପଣମାନେ ପିମ୍ କିଷାନ, ସିଏମ୍ କିଷାନ ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି। ଆପଣମାନେ ଦେଖିଲେ ଜାଣିପାରିବେ ଯେ ଆପଣ ଯଦି ଏହି କାମଟି କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆପଣ ପିମ୍ କିଷାନ, ସିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଏ ଭିଡ଼ିଓରେ ମୁଁ କହିବି। ତେଣୁ ସମସ୍ତେ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣଙ୍କର କୃଷକ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ କିପରି କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ନିହାତି ମୁଁ ଏ ଭିଡ଼ିଓରେ କହିବି। ଶୀଘ୍ର ଯଦି ଆପଣମାନେ କୃଷକ ରେଜିଷ୍ଟ୍ରେସନ କରୁନାହାନ୍ତି, ତାହେଲେ ଆପଣ ଆଗାମୀ ଦିନରେ ପିମ୍ କିଷାନ ଟଙ୍କା କିମ୍ବା ସିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ଯେତେ ବି ଆମ ଓଡ଼ିଶାରେ କୃଷକମାନେ ଅଛନ୍ତି, ନିହାତି ସେମାନଙ୍କ ପାଇଁ ଏହି କାମଟି ନିହାତି ଦରକାର। ତେଣୁ ଆପଣ ପ୍ରଥମେ କୃଷକ ରେଜିଷ୍ଟ୍ରେସନ କରିନିଅନ୍ତୁ। ଆପଣ ସିଏସ୍ସି ସେଣ୍ଟର ଯିବେ, ସେଠାରେ ଆପଣ କୃଷକ ରେଜିଷ୍ଟ୍ରେସନ କରିପାରିବେ। ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଅଛି ମୁଁ ନିହାତି ଜଣେଇବି, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ବନ୍ଧୁମାନେ, କୃଷକ ପଞ୍ଜୀକରଣ ଯାହାକୁ କୁହାଯାଏ କୃଷକ ଫାର୍ମର ରେଜିଷ୍ଟ୍ରେସନ, ଆପଣମାନେ କ'ଣ କରିବାକୁ ପଡ଼ିବ ନା, ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ନିଜ ଜମି ସହ ଆଧାର ସଂଯୋଗ କରି ନୂତନ କୃଷି ପରିଚୟ ପତ୍ର ଆପଣ କରିନିଅନ୍ତୁ। କୃଷି ପରିଚୟ ନମ୍ବର ଯଦି ଆପଣଙ୍କ ପାଖରେ ନାହିଁ, ଆପଣ କରିନିଅନ୍ତୁ। ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇ ଆପଣ ରେଜିଷ୍ଟ୍ରେସନ କରିପାରିବେ, ଯାହା ପଞ୍ଜୀକରଣ ଆପଣ କରିପାରିବେ। ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ଆବଶ୍ୟକତା ଦସ୍ତାବିଜ କ'ଣ କ'ଣ ଦରକାର ନା, ଆପଣଙ୍କର ଗୋଟିଏ ଆଧାର କାର୍ଡ଼ ଥିବା ଦରକାର। ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ପଞ୍ଜୀକରଣ ହୋଇପାରିବ। ନିଜ ନାମରେ ଥିବା ଜମି ପଟ୍ଟା ଆପଣଙ୍କର ଦରକାର। ଆପଣଙ୍କର ନିଜ ନାମରେ ଯଦି ROR ଅଛି, ତାହେଲେ ଆପଣ କରିପାରିବେ। ତାପରେ ଦେଖନ୍ତୁ, ଆଧାର ସଂଯୋଗ ମୋବାଇଲ ନମ୍ବର। ଆପଣଙ୍କର ଆଧାର ସହିତ ଲିଙ୍କ ଥିବା ଗୋଟେ ମୋବାଇଲ ନମ୍ବର ଆପଣଙ୍କୁ ନିହାତି ଦରକାର। ତାହେଲେ ଯାଇ ଆପଣ କ'ଣ କରିପାରିବେ ନା, ରେଜିଷ୍ଟ୍ରେସନ୍ କରିପାରିବେ। ବନ୍ଧୁମାନେ, କୃଷକ ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ଆପଣଙ୍କର କ'ଣ ଲାଭ ହେବ ନା, ଆପଣ ପିମ୍ କିଷାନ ଯୋଜନା ଏବଂ ଅନ୍ୟାନ୍ୟ କୃଷି ଯୋଜନାରୁ ସୁବିଧା ପାଇପାରିବେ। ତାହେଲେ ଯାଇ ଆପଣ କୃଷକ ପଞ୍ଜୀକରଣ କରିନିଅନ୍ତୁ। ତାପରେ ଦେଖନ୍ତୁ, ସମସ୍ତ ଚାଷୀଙ୍କୁ ଅନୁରୋଧ, 20 ଦିନ ମଧ୍ୟରେ ଯଦି ଆପଣ ଏହି କୃଷକ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ତାହେଲେ ଜମି ସହ ଆଧାର ଲିଙ୍କ ଆଉ କ'ଣ କରିବାକୁ ପଡ଼ିବ ନା, ଲିଙ୍କ ନ କଲେ ସିଏମ୍ କିଷାନ ଓ ପିମ୍ କିଷାନ ସୁବିଧାରୁ ଆପଣ ବଞ୍ଚିତ ରହିବେ। ଏହାକୁ ଗୁରୁତର ସହ ନେଇ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଗକୁ ସରକାରୀ ସୁବିଧା ମଧ୍ୟ ବହୁତ ଦିଆଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଏପର୍ଯ୍ୟନ୍ତ କୃଷକ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଯଦି ଆଜିର ଏହି କୃଷି ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ସମସ୍ତେ ଏହି କୃଷକ ପଞ୍ଜୀକରଣ କରିପାରିବେ ଏବଂ ଯାହା ଯାହା ଡକୁମେଣ୍ଟ କହିଲି ଆପଣ ସାଇତି କରି ରଖିଥାନ୍ତୁ ଆଉ ଯାଇ ଜନସେବା କେନ୍ଦ୍ରରେ ଆପଣମାନେ କରିନିଅନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।